ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା, ଯେଉଁଟାକି ଆପଣ ଅତି ସହଜରେ ଓଷା ବାର ବ୍ରତରେ ପୋଟଳ ଆଳୁ ରସା କରିକି ଆପଣ ଖାଇପାରିବେ। ନମସ୍କାର, ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ପୋଟଳ ରସା ରେସିପି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଆଳୁ ଦୁଇଟା ନେଇଛି, ଯେଉଁଟାକି ସ୍କୋୟାର ସାଇଜ୍ର କଟିଂ କରିଦେଇଛି। ଆଉ ପୋଟଳ 250 ନେଇଛି, ତାକୁ ମଧ୍ୟ କାଟି ଦେଇଛି। ମସଲା ପାଇଁ ମୁଁ ନେଇଛି 1 ଇଞ୍ଚର ଅଦା, 2ଟା ଡାଲଚିନି ଖଣ୍ଡ ଆଉ 2ଟା ଅଳେଇଚ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ଅଳ୍ପ କିଛି ଜିରା। ତାକୁ ଦେଇ ଭଲ ଭାବରେ ଆମେ ପେଷ୍ଟ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ତେଲ କଢ଼େଇ ବସେଇଦେବା ଆଉ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ପ୍ରଥମେ କାଟି ରଖିଥିବା ଆଳୁକୁ ପକାଇବା। ସେହି ଆଳୁରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ଆଳୁଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଭିଡ଼ିଓଟି ଆଗକୁ ନେବା ଆଗରୁ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏଇଠି ଦେଖନ୍ତୁ, ଆମର ଆଳୁଟି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ିଦେବା। ସେମ୍ କଢ଼େଇରେ ଆମେ ଏବେ ପୋଟଳ ଭାଜିବା। କାଟି ରଖିଥିବା ପୋଟଳ ଗୁଡ଼ିକୁ ବର୍ତ୍ତମାନ ମୁଁ ଦେଇଦେଉଛି ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। ଆଉ ପୋଟଳଟିକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ପୋଟଳଟି ମଧ୍ୟ ଆମର ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ପ୍ଲେଟ୍କୁ ଆମେ କାଢ଼ିଦେବା। ତ ଆଳୁ ଆଉ ପୋଟଳ ବର୍ତ୍ତମାନ ଆମର ଭଜା ହେଇସାରିଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ବର୍ତ୍ତମାନ ଗୋଟା ମସଲାରେ ତେଜପତ୍ର, 2ଟା ଅଳେଇଚ, 2ଟା ଲବଙ୍ଗ ଦେବା। ତାପରେ ଲଙ୍କାଗୁଣ୍ଡ, ଆପଣ ଯେମିତି ରାଗ ଖାଉଥିବେ ସେଇ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ। ତାପରେ ଆମେ ବାଟି ରଖିଥିବା ପେଷ୍ଟକୁ ଦେବା ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ଆମେ ମିକ୍ସ କରିନେବା। ମସଲାଟିକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ମସଲାଟି ଲାଗିଯାଉଥିବ, ତାହେଲେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ତାଠାରୁ ଅଧିକ କଷିବାନି। ଦେଖନ୍ତୁ, ଆମର ଏଇଠି ମସଲାଟି ଭଲ ଭାବରେ କଷି ହେଇସାରିଛି। ତ ବର୍ତ୍ତମାନ ଆମେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ବର୍ତ୍ତମାନ ପକାଇବା ଆଉ ପକାଇ ଭଲ ଭାବରେ ମିକ୍ସ କରିନେବା। ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା ପାଇଁ ଛାଡ଼ିଦେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ପୋଟଳ ଆଳୁ ମସଲା ସହିତ ଭଲ ଭାବରେ କୁକ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ପାଣି ଆଡ଼୍ କରିବା। ଆମେ ଯେହେତୁ ରସା କରୁଛେ, ତ ଏଠି ବେଶୀ ପାଣି ଦେବାନି। 1.5 କପ୍ ପାଖାପାଖି ମୁଁ ପାଣି ଦେଇଛି। ଯଦି ଅଧିକ ପାଣି ଦେବା, ତାହେଲେ ଭଲ ଲାଗିବନି। ତ ବର୍ତ୍ତମାନ ପାଣି ଦେଲା ପରେ ଅଳ୍ପ କିଛି ଗରମ ମସଲା ଦେଇ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଗୋଟେ ବାଉଲରେ ପୋଟଳ ଆଳୁ ରସା ମୁଁ କାଢ଼ି ନେଇଛି। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁ ରସା। ତ କେମିତି ଲାଗିଲା ଆମ ରେସିପି? ଆପଣଙ୍କୁ ଯଦି ଆମ ରେସିପି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।